ନୂଆପଡ଼ା ଗ୍ରାମ ପଞ୍ଚାୟତର ଗୋଟେ ପ୍ରାର୍ଥୀ ହିସାବରେ ମୁଇଁ ଗୋଟେ ସରପଞ୍ଚରେ ଷ୍ଟାଣ୍ଡ ହେଇଥିଲି। ଆଉ ସେମାନେ ସମସ୍ତେ ଆମେ କହିଲୁ ସାର୍କେ କି ଆମେ ସ୍କୁଟିଂ କରାଯାଉ, କିନ୍ତୁ ସାର୍ ମନା କଲେ ଆଉ ସେମାନଙ୍କ ସପୋର୍ଟ ନେଲେ। ଯେନ୍ମାନେ କି ପଢ଼ି ଲେଖି ନେଇ ଜାନନ୍, ସେମାନଙ୍କର ସପୋର୍ଟ ନେଲେ। ଆରୁ ଆମକେ ଆମେ ସେମାନକେ ଏଇଟା କଲୁ, ସ୍କୁଟିଂ କରାଯାଉ ବୋଲିକି ସେମାନକେ ବାର ବାର ବାଧ୍ୟ କଲୁ। 11ରୁ 4 ବଜା ଯାଏ ଆମେ ସେଇଠି ପଞ୍ଚାୟତରେ ଏକା ବସିଥିଲୁ। ହେଲେ ସାର୍ ଆମର କଥା କି ନି ଶୁନି। ଆମେ କହିଲୁ ସେ ତାଙ୍କ ସାର୍ଟିଫିକେଟ୍ ସବୁ ଭେରିଫିକେସନ୍ କରାଯାଉ, କିନ୍ତୁ ସେମାନେ ନେଇ ଶୁନି। କିନ୍ତୁ 3 ନମ୍ବର ୱାର୍ଡ଼ର ମେମ୍ବରର ସେମାନେ ସେମାନଙ୍କର ସ୍କୁଟିଂ କଲେ। ସେମାନଙ୍କୁ ଲେଖାଇକି ସେମାନଙ୍କୁ କହିଲେ ଯେ ନେଇ ତମେ ଲେଖିକି ସେମାନଙ୍କୁ ଲେଖିକରି ଦେଖାଲେ ସେମାନେ, କିନ୍ତୁ ଆମର ସେମାନେ ନେଇ କରି ଆମର ସାମ୍ନାରେ ପଢ଼ାବା ଲାଗି ବି ଆମେ କହିଲୁ, କିନ୍ତୁ ସେମାନେ ନି ପଢ଼ାଇ। ଆର୍ ଥରେ ଯେନ୍ତାକି ସେମାନେ ସ୍କୁଟିଂ କରନ୍, ସେମାନେ ସ୍କୁଟିଂ ଏଖା ନି କରି।
ଯିଏ ନାକି ଓଡ଼ିଆ ପଢ଼ି ଲେଖି ନି ଜାନି, ଗାଇଡ଼ଲାଇନ୍ ହିସାବେ ଗାଇଡ଼ଲାଇନ୍ରେ ଅଛି ଯେ ଜଣେ ସରପଞ୍ଚ ପ୍ରାର୍ଥୀ ହେବା ପାଇଁ ସେ ଓଡ଼ିଆ ଭାଷା ଲେଖି ପଢ଼ି ଜାଣିଥିବା କଥା। କିନ୍ତୁ ସେଟା ନେଇ କରି ଆମ ନିର୍ବାଚନ ଅଧିକାରୀମାନେ କହିଲେ ଯେ ସେ ଦସ୍ତଖତ ଗୋଟେ କରିଦେଲା, ଭିଡ଼ ଭାଡ଼ରେ ମୁସ୍କିଲରେ ବି କରିଦେଲା ବେଲେ ସେ ଓଡ଼ିଆ ଜାଣିଛି ବୋଲିକରି ସେମାନେ କନଫର୍ମ ହେଲେ ବୋଲିକରି କହୁଥିଲେ। ଆଉ ସେଟା କିନ୍ତୁ ଆଜ୍ଞା ଆମେ ସାଟିସ୍ଫାଏ ନିସେ ସେତିକି କଥାରେ, କାହିଁକି ବୋଲେ ଆମେ ନିଜେ ଜାଣିଛୁ ସେ କ୍ୟାଣ୍ଡିଡେଟ୍ ମାନେ ପଢ଼ି ଲେଖି ନେଇ ଜାଣବାର୍। ସେଥିର୍ଲାଗି ଆମେ ଏଟା ମାନେ ପଢ଼ା ଲେଖା ହଉ ଟିକେ କହିଲାରୁ ସେମାନେ ସେ କ୍ୟାଣ୍ଡିଡେଟ୍ ମାନକେ ଆଜ୍ଞା ସେଠାରୁ ଜହନା କହିକି ତାଙ୍କର ହେଇଗଲା ନା, ସ୍କ୍ରୁଟିନି ଡେଟ୍ ସରିଗଲା, ତମେ ପଲନା ବୋଲିକି କହିଦେଲେ ତାଙ୍କେ। ଆର୍ ସେ କ୍ୟାଣ୍ଡିଡେଟ୍ ମାନେ ପଲାଲେ। ଫିର୍ ବି ଆମେ ସେନ ସ୍କ୍ରୁଟିନି ହଉ ବୋଲିକି ଆମେ ଚ୍ୟାଲେଞ୍ଜ ରଖିକି ହେନ ଜଗିଥିଲୁ। ତାପରେ ବିଡ଼ିଓ ଆଜ୍ଞା ବି ଆସିଥିଲେ। ବିଡ଼ିଓ ଆଜ୍ଞା ଆସିକିରି କହିଲେ ଯେ ଆମକେ ନେଇ ବାବୁ, ଯଦି ସେ ପଢ଼ି ଲେଖି ନି ଜାଣବାର୍ ବୋଲେ ପଢ଼ାବାର୍ ତି କାଣା ଅଛି କହିଲେ, ସେ ପଢ଼ି ଲେଖି ଦେବାର୍ କଥା ଟିକେ ବୋଲିକି ବି କହିଲେ ସେ। ତାପରେ ସ୍କ୍ରୁଟିନି ଅଫିସର ବି କିଛି ନି କହି କି ଚାରିଟା କି ପାଞ୍ଚ ଜଣ କ୍ୟାଣ୍ଡିଡେଟ୍ ମାନଙ୍କର ଭିତରେ ସବୁ ସମସ୍ତଙ୍କେ ସାମୂହିକ ହିସାବରେ ନେଇ ପଚାରିକି ତମର ମାନଙ୍କର ଭିତରେ କିଛି ଅଭିଯୋଗ ଅଛି କି ବୋଲିକି ବି ନେଇ ପଚାରି ଏମାନକେ, କାହିଁକି ନା ଏମାନେ
ନାଇଁ, ସ୍କ୍ରୁଟିନି ବେଳକୁ ସେ ସମାରି ଏନକ୍ୱାରି ଯେଉଁ ଇଲେକ୍ସନ୍ ଅଫିସର ମାନେ ଆମର ଆପଏଣ୍ଟ ହେଇଥିଲେ ଜିଲ୍ଲାପାଳଙ୍କର।